ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ କଲା ପରେ।
ଇଏ ଆମର ହଉଛନ୍ତି ରୁଟି ଆଉ ଇଏ ହଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ତ ସେ ଷ୍ଟାର୍ଟ କରିଦେଇଥିଲେ ବ୍ଲଗ୍ଟା, କିନ୍ତୁ ଟିକେ ନାକୁ କହିଦେଇକି ପଳେଇ ଆସିଲେ। ଆଉ ଏବେ ବ୍ରସ୍ କରୁଛନ୍ତି। ଆଉ ମୁଁ ଗାଧୁଆ ପାଧୁଆ ସରିକି ଆକ୍ଚୁଆଲି ମୁଁ ସକାଳୁ ଟିକେ ଉପମା ବନେଇ ଦେଇଛି, କାରଣ କାଲି ଆସିକି ଜଷ୍ଟ ମାନେ କଲାବେଳକୁ ସେ ଶୋଇପଡ଼ିଥିଲେ। ଆଉ ଉପମା କରିବା ମାନେ ଟିଫିନ୍ ବନେଇଲା ବେଳକୁ ସେ ଶୋଇପଡ଼ିଥିଲେ। ତ ମୁଁ ସେଥିପାଇଁ ଭାବିଲି କି ଆଜି ଟିକେ ଜଲ୍ଦି କରିଦେବି, କାରଣ ଶୋଇଲା ବେଳକୁ ଥରେ ନାଇଟ୍ ସିଫ୍ଟ କରିକି ଆଉ ଥରେ ଉଠେଇଲା ବେଳକୁ ପୁରା ଚିଡ଼ି ଯାଉଛନ୍ତି। ତ ମୁଁ ସକାଳୁ ସକାଳୁ ଦେଖାଉଛି, ଉପମା କରିଦେଇଛି। ବ୍ୟାଗ୍ରେ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଉପମା ବନେଇ ସାରିଲାଣି ଆଉ ସେ ବ୍ରସ୍ କରିକି ଆସିଲେ। ତ ସେପଟେ ବ୍ରସ୍ କରୁଛନ୍ତି। ବ୍ରସ୍ କରିକି ଆସିଲା ପରେ ଆମେ
ଜଲ୍ଦି ଜଲ୍ଦି ଫଟାଫଟ ଆଣେ।
ଫଟାଫଟ ଡାକି ଡାକି ଶୁଣୁନଥିଲ?
ଖାଇ ନେଇ ପୁଣି ଟିକେ ଦେଖିବି ନା।
ହଁ, ମୋବାଇଲ।
ସେଇ ଯୋଗୁରୁ।
ମୋବାଇଲ ରୁହ, ଲୁଚିଆ ହଉଛି।
ଶୀତ କାଇଁ ଆଜି କରୁଛି ନା ଶୋଇକି ଉଠିଥିଲେ ଶୀତ କରୁଛି।
ନାଇଟ୍ ସିଫ୍ଟ କରିକି ଆସିଲ, ତାପରେ ଏସି ରୁମରେ ବସି ବସି ଆସିଲ ନା 8 ମାସ।
ଶୀତ ପ୍ରବଳ କରୁଛି ଆଜି କଣ? ଆଜି ଶୀତ ପ୍ରବଳ କରୁଛି ମୋତେ।
ସେ ଭଲ ଲାଗିବ ଟିକେ। କମଳ ଅଛି, ଘୋଡ଼େଇ ପଡ଼, ଶୋଇପଡ଼ ଖାଇଦେଇକି। ଦେଲୁ, ମୋ ଉପମା ଭଲ ଲାଗିନି?
ହୁଁ, ଭଲ ହେଇଛି।
ଭଲ ନ ହେଇଥିଲେ ବି ତମେ କହିବ ଭଲ। ମୁଁ ହାତରେ ଖାଇବି, ଚାଲ।
ହୁଁ, ମୋଟା ଶେଷରେ ତୁ ଖାଇବା ଉଠିବନି ତୋର ନା?
ଉଠେଇ ନା, ଯୋଉଦିନ ନଥିଲ।
ହୁଁ, ଦେଖନ୍ତୁ, ଗୋଟେ ପିଲା ତା ପଟେ କ'ଣ ଟମାଟୋ ସସ୍ ଦେଇଛି, ମୋ ପଟେ କିଛି ଦେଇନି।
ତମେ ଟମାଟୋ ସସ୍ ଉପମାରେ ଖାଅନି, ହେଲା?
ହୁଁ, ଷ୍ଟାର୍ଟ କର।
ଚାଖିକି କହୁଛି କେମିତି ଲାଗୁଛି।
1, 2, 3, ଷ୍ଟାର୍ଟ। ଟୁଣୁଣୁ।
ସବୁବେଳେ ମୋତେ ଭାଗ ବାଣ୍ଟି ଦଉଛନ୍ତି। କାଲିଠୁ ତମ ସହିତ ଖାଇବିନି।
ଖାଇବା ନାଟକ କରୁଛୁ।
ନାଟକ କରୁଛି। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 11ଟା। ଆଉ ଆଜି ଟିକେ ଲେଟ୍ରେ ରୋଷେଇ ହେଉଛି, ଖାଇତେ ତ ଥିଲୁ। ଆଉ ଏପଟେ ଭାତ ଡାଲି ବସିଗଲାଣି। ଆଉ ସେ କହିଲେ ମୁଁ ଉଠିଲେ ତ 11:30ରେ, ଆଉ ଅଧଘଣ୍ଟା ଗଲେ ଉଠିବେ କହିଛନ୍ତି। ଉଠିଲେ କ'ଣ କରିବ? ଆଉ ଖାଲି ଭାତଟା ଡାଲିଟା କରିଦେଇଥା। ତ ଚାଲନ୍ତୁ ତାକୁ ଉଠେଇବା। ଏଇ ଏଇ ଏଇ, ଉଠୁନ, ଚୁମୁଟା ଖାଇବ, ଉଠ। ଥିଲା, ଏବେ ହବ କୁନ୍ଦୁରି। ହେଇ ପାଚି ଯାଇଛି ଗୋଟେ। ହେଇ ହଁ, ପାଚିଲା, ଖାଇଦେଲେ ଚଳିବ, କିଛି ହବନି। କୁନ୍ଦୁରି ଆଜି, କୁନ୍ଦୁରିର ଆଜି ଗୋଟେ ନୂଆ ରେସିପି ହବ। ବାଦାମ ପଡ଼ିବ କୁନ୍ଦୁରି। ଏ କୁନ୍ଦୁରି ଦଣ୍ଡି କହନ୍ତି।
ଦଣ୍ଡା ଖାଇ, ତେଲୁଗୁରେ ଦଣ୍ଡା ଖାଇ।
ଦଣ୍ଡା ଖାଇକି କ'ଣ କେଜାଣି।
ଇଏ ଆଙ୍କର ତ ସବୁ ଖାଇ ଆଉ ଖାଇ।
ଓମକାଇ।
ଓମକାଇ, ଦଣ୍ଡା ଖାଇ, ଭେଣ୍ଡା ଖାଇ।
ଆଉ ଏ ଆଲୁଗଟା।
ଆଲୁ ଗଡା, ସେ ତାପରେ ଆଳୁ ପିଆଜ ଉପରେ କଣ?
ରେଡି ହେଇଯାଇଛି ଆଉ ଭାତ ବି ହେଇଯାଇଛି। ଆଉ ଖାଲି କୁନ୍ଦୁରି ଭଜା ହେଲେ ଖାଇବ। ଏରେ ବଟରରେ ଭାଜିବ। ଗ୍ୟାସରେ ବସି ଯାଇଛି ଛୋଟ ପ୍ୟାନ୍।
ତାପରେ ପଡ଼ିବ।
ତାପରେ ପଡ଼ିଲା ଆମର ଛୋଟ ବଟର ନୁହଁ, ଟିକେ ଅଧିକ ବଟର ପଡ଼ିଗଲା, ଚୁଟକି ଭରକେ ବଟର।
ବଟର।
ସେଠୁ ତାପରେ କ'ଣ ପଡ଼ିବ? ଏ ଡରିଯିବ ପ୍ୟାନ୍।
ଦେଖନ୍ତୁ କ'ଣ ହେବ।
ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା। ତେଲ ଗରମ ନ ହଉଣୁ ପଡ଼ିଗଲା ଆପଣ, କିନ୍ତୁ ଗରମ ହେଲା ପରେ ପଡ଼ିବ ବଟର। ତ ଏବେ ପଡ଼ିଗଲା। ଏବେ କ'ଣ ପଡ଼ିନି କିଛି, ସରି। ଆଉ ତାପରେ ପଡ଼ିବ।
ମିଲି, ଆର ଜନ୍ମରେ ତୁ ପାଗଳ ଥିଲୁ।
ହୁଁ।
ଆର ଜନ୍ମରେ ତୁ ପାଗଳ ଥିଲୁ।
ତମେ ଆର ଜନ୍ମରେ କ'ଣ ଥିଲ? ଗପୁରା।
ଶୁକୁଆ।
ପଡ଼ିଗଲା ଜିରା। ଚଟଚଟ ହେଲା ପରେ ତାପରେ ଆଡ଼୍ ହବ, ତାପରେ ଅଳ୍ପ ମାତ୍ରାରେ କଞ୍ଚା ଲଙ୍କା। ନାଇଁ, କଞ୍ଚା ଲଙ୍କାଟାକୁ ଧରୁଥିଲେ, କିନ୍ତୁ ମୁଁ ଯେମିତି କହିଲି କ'ଣ ନେଇଗଲେ ବାଦାମ। ତାପରେ ପଡ଼ିଗଲା ଯେଉଁ ଆମର କଞ୍ଚା ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ। ତାପରେ ପିଆଜ ଟମାଟର ପଡ଼ିବ, ଆପଣମାନଙ୍କୁ କହିଦେଲି। ମୁଁ ଟିକେ ଆସେ, ସେପଟେ କାମ ଅଛି, ଆଉ ଟିକେ ଆସେ, ତାପରେ ଦେଖେଇବି ଆପଣମାନଙ୍କୁ। ହଉ, ମୁଁ ଟିକେ ଆସେ, ଟାଟା। ମୁଁ ଫେରିଲେ ତମର
ସେ ବାଦାମ ମୁଁ ଜାଣିନି, ବାଦାମ କର।
ଓ ସରି।
ବାଦାମ ହେଇଗଲେ ଲାଗିବ।
ଦେଖୁଥିଲି କ'ଣ କରିବା, ସବୁ ଫେଣ୍ଟା ଫେଣ୍ଟି କରିସାରିଲାଣି। ଆଉ ଯାହା ଯେମିତି ପଡ଼ିବା କଥା ଆପଣମାନଙ୍କୁ ଦେଖେଇଥିଲି। ପିଆଜ ସବୁ ଆପଣଙ୍କ ଛିଙ୍କ ପାଇଲା, ଛିଙ୍କ ପାଇଲେ ଚୁମୁଡ଼ନ୍ତି। କିଛି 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 କିଛି।
ହଁ, ଚୁମୁଡ଼ିବା ପାଇଁ ତ ଗୋଟେ ଆଉ ବାହାନା ମିଳିଲାନି। ଚୁମୁଡ଼ନ୍ତି।
ଯେପର୍ଯ୍ୟନ୍ତ ନ କାଟିଛି ଛିଙ୍କ ପାଇଲେ ଭଲ।
ନା, ଯାହା ଛିଙ୍କ ସେଇ ଚୁମୁଡ଼ିଲେ ଅଲଗା ତାର ଛିଙ୍କ ହୁଏନି।
ଓ ନା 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 ନା, ଦରକାର ନାହିଁ। ଏତେ ଜୋର ହେଲା ଯେ ମୁଁ ଟିଭି ଦେଖି ପାରୁନି।
ବାସ୍ନା ହେଲା ନା ଖାଲି ଛିଙ୍କ ହେଲା?
ଛିଙ୍କ ହେଲା, ତା ସହିତ ବାସ୍ନା ବି ହେଲା। ମୁଁ ମାନେ ଟିଭି ପାଖକୁ ପୁରା ବାସ୍ନାଟା ପଳେଇଲା, ମୁଁ ଆଉ ଟିଭି ବି ଦେଖିପାରିଲିନି। ଲାଷ୍ଟକୁ ଟିଭିଟା ବନ୍ଦ କରିକି ଆସିଲି। ହେଲା, ତମ ହାତରେ ଯାଦୁ ଫୁର କରିଦେଲ, ଯାଦୁ କରିଦଉଛୁ।
ମିଲି, ଆଜି ଲୁଡୁ ପାରି ଖେଳ ହବ।
କିଏ ଜିତୁଛି, କିଏ ହାରୁଛି ଲୁଡୁ ଗେମ୍?
100 ଟଙ୍କା।
100 ଟଙ୍କା? ହଉ, ତମେ ଦବ, ତମରି ପଇସାଟା ମୁଁ ଥୋଇବି ଆଉ କଣ?
ମୁଁ କାଇଁ ଦେବି ଏତେ? ତୁ କୋଉଠୁ ପଇସା ଆଣିବୁ ନା?
ମୁଁ ଚାକିରି କରିଛି।
ତୁ 100 ଟଙ୍କା ଦେ, 100 ଟଙ୍କା ଦେ।
ତମ ପଇସାଟା ଦବ, ତମେ ପୁଣି ନବ।
ଆଉ ତାହେଲେ ଗେମ୍ ନା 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 ନା, ଗେମ୍ ର ପୁଣି ମାନେ କଣ ରହିଲା?
200 ଟଙ୍କା ତମେ ଦବ। ହଁ, ହଉ ତାହେଲେ ମୁଁ ଦେଖିବା, ମୁଁ ପ୍ଲସ୍ ଝଡ଼ାଝଡ଼ି କରେ।
ପ୍ଲସ୍ ଝଡ଼ାଝଡ଼ି ନୁହଁ, ଆଉ ତାହେଲେ କଣ?
ତାହେଲେ ମୁଁ ଫୋନ ପେ କରିବି।
ଚେନ୍ ପେ ଦବୁ ନା କଣ?
ନା, ମୁଁ ଫୋନ ପେ କରିବି।
ହଁ।
ହୁଁ।
ପକ୍କା ତ?
ହଁ।
ଏବେ ଖେଳ ହବ ତ?
ଏବେ ନୁହଁ।
ଖାଇସାରିଲା ପରେ।
ଖାଇସାରିଲା ପରେ ଦେଖିବା ଆଉ।
ସାପ ନା ଲୁଡୁ?
ସାପ ଖେଳିବା, ଲୁଡୁ ଖେଳିବା, ଯାହା ଇଚ୍ଛା ତା ଖେଳିବା ଆଉ। ଯାହା ଇଚ୍ଛା ତା ଖେଳିବା ଆଉ।
ହଉ, ସାପ ଖେଳ ହବ।
ଝରକାଟା ଖୋଲି ଦଉନ ନା, ତମ ବାସ୍ନା ପଳେଇବ। ହଉ, ଆଜି ସାପ ଗେମ୍। ଆହା, ହଉ, ଆପଣମାନେ ବି ଦେଖିବେ ଆମ ଲୁଡୁ ଖେଳ, କିଏ ଜିତିବ କିଏ ହାରିବ।
ଇଏ ପ୍ରବଳ ବୁଢା ହେଲା।
ହଁ।
ଜାଣିନ, ପ୍ରବଳ ବୁଢିଆ।
ଆଜି ଦେଖାଯିବନି କିଏ ବୁଢିଆ।
ହଉ, ଦେଖିବା।
କ୍ୟାମେରା ସବୁ ଦେଖୁଛି। ଖରାବେଳ ଖାଇବା ଆଉ ଭାତ ଡାଲି ତ ଆମର କମ୍ପଲସରି ନା।
ଯାହା ବି ନେଉ, ଡାଲି ତ ଖାଇବି।
ଆଁ, ତାପରେ କୁନ୍ଦୁରି ଭଜାଟା।
ହଁ ବା।
ଆଉ ଟିକେ ପୋଡ଼ ପୋଡ଼ ହେଇଥାନ୍ତା ନା, ଠିକ୍ ଅଛି।
ଠିକ ଅଛି।
ଆଁ, ତ ଷ୍ଟାର୍ଟ କର। ଏବେ ଖିଆପିଆ ସରିଗଲା, ବାସନ ସବୁ ମୁଁ ଧୋଇଛି। ଆଉ ଇଏ ଏଠି ବସିକିରି ଗୋଟେ ଗୁଳିରେ ଦୁଇଟା ଶିକାର, ଆଡ଼େ ଶୋଇଛନ୍ତି, ଆଡ଼େ ଫୋନଟାକୁ।
ଘୁଗୁନି ରିସିଭ କରିଲୁ।
ଘୁଗୁନି ନା ତାହେଲେ ଲୁଡୁ ଖେଳୁଥିଲ, ରାତିରେ ଖେଳିବା।
ଟିକେ ଟାଇମ୍ ଦେ, ବର୍ତ୍ତମାନ ବ୍ୟାଟମ୍ୟାନ୍ ଟିକେ ବିଲେ କରିବେ।
ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 6ଟା। ଆଉ ଏଠି ଟାଇମ୍ରେ ଭିଡ଼ିଓ କଲା ବେଳକୁ କେଁ କେଁ କଲାଣି। ଆଉ ସେ ସେଇ ଡ୍ୟୁଟିରେ ଆମେ ଦୁଇ ଜଣ ଲାଗିଯାଇଛୁ।
ତ ବହୁତ କାମ ଅଛି, ମନ ହେଲା ଟିକେ ମଟର ପାଣି କରିବାକୁ।
ଆଉ ସେପଟେ ମଟର ସିଝା ବସିଛି। କହିଲେ ଶୋଇକି ଉଠିଲେ, କହିଲେ ହେଉଛି ଟିକେ ମଟର ପାଣି ପିଇବି।
ପୁରୀ ମଟର ପାଣି ମାନେ ମଟର ସୁପ୍।
ମଟର ସୁପ୍ ଟାଇପ୍ର ହେବ। ତ ସେପଟେ ଚାଲନ୍ତୁ ଦେଖିବା। ଆଉ ଏପଟେ ସିଏ ତେନ୍ତୁଲି ପାଣି କରୁଛନ୍ତି। ଏପଟେ ମଟର ସିଝା ହେଇଗଲାଣି, ସିଟି ମାରି ସାରିଲାଣି। ଏପଟେ ତେନ୍ତୁଲି ପାଣିଟା ହେଇଗଲାଣି, ମଟର ସୁପ୍ ହେବ। କାହିଁ ସ୍ୱାମୀଙ୍କର ମନ ହେଲା, ମୁଁ କହିଲି ଚାଲ ଆଉ ଶୋଇକି ଉଠିକି ଆଜି ଚାହା ନ ପିଇକି ମଟର ସୁପ୍ ପିଇବି। କ'ଣ କହୁଛ? ହଉ, ମୁଁ ଯାଇ ଅଟାଟା ଦଳିଦିଏ। ଆଁ, ଭଜା ବସିଛି, ମୁଁ ଯାଉଛି ଅଟାଟା ଦଳିଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ହେଉଛି ରୁଟି, ଆଉ ସେପଟେ ଆମର ପ୍ରୋସେସିଂ ଚାଲିଛି ମଟର ସୁପ୍। ପଡ଼ିଗଲା ମଟର ଯେଉଁ ସିଝା ହେଇଥିଲା, ତା ଉପରେ ପଡ଼ିଲା ତେନ୍ତୁଲି ପାଣି, ଧନିଆ ପତ୍ର, ତାପରେ ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ବୋଲି।
ଆଉ କ'ଣ ପଡ଼ିଲା?
ଏବେ କହିଲା।
ହଉ ଆଉ ବାସ୍, ଆଉ କିଛି ନାହିଁ। ତା ଦେହରେ ଟିକେ ପିଆଜ, ଲେମ୍ବୁ ଆଉ ଧନିଆ ପତ୍ର, ତାପରେ ତ ମଜା ଆସିଯିବ ନ। ତ ଏପଟେ ଏ ତ ଗଲା ମୋ ରୁଟିଟି, ରୁଟି ଟିକେ ପଡ଼ିଗଲା, କିଛି ନାହିଁ, ତମେ ପେଟକୁ ଯିବ, କିଛି ଅସୁବିଧା।
ଲୁଣ କମିଛି ଟିକେ।
ଲୁଣ କମିଛି। ଆଉ ଆମର ଏବେ ସୁପ୍ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ କଲା ପରେ ମାନେ ମୋର ଏପଟେ।
ଭିଡ଼ିଓ କରିବି ନା ଫଟୋ ଉଠେଇବି?
ଭିଡ଼ିଓ ଆଗ, ତାପରେ।
ହୁଁ।
ସତ ନା କ'ଣ?
ଖଟା ପାଣି ଭାରି ମିଠା ଲାଗୁଛି। ସୁପ୍ଟା ପୁରା ମଜା ଆସିଗଲା, ପୁରା ବୋବାଲିଆ ଲାଗୁଛି। ମଟର ପାଣି ପୁରୀରେ ଫେମସ୍ ଏଟା, ମୁଁ ଜାଣିନଥିଲି, ଦେଖିଲି ଏବେ ୟୁଟ୍ୟୁବରେ। ଗୋଟେ ପିଲା ଦେଖୁଛ ଟିକେ, କିଛି କହୁନାହାନ୍ତି। ଖାଇଲା ବେଳେ ସେ ଖାଇବାକୁ ଏନ୍ଜୟ କରନ୍ତି।
ପରେ।
ଖାଇଲା ବେଳେ କେବଳ ଖାଇବାକୁ ପୁରା ଭଲସେ ଏନ୍ଜୟ କରିବେ। ପୁଣି ରାତିରେ କେତେବେଳେ ଖାଇବା?
ପାଣିଟା ପିଇବି ନା।
କାହାର ରାଗ ସରୁଛି?
ଓକେ।
ଆଇଯାଉ ଆଇଯାଉ।
Bye bye.
ଗୋଟେ ମିନିଟ୍। ପୁରା ଟେଷ୍ଟ ହେଇଛି, ଆପଣମାନେ କରନ୍ତୁ। ଜିରୋ ଅଏଲ୍, ଦେହ ପାଇଁ ଭଲ।
ଇଏ ଆମର ହଉଛନ୍ତି ରୁଟି, ଆଉ ଇଏ ହଉଛି ଆମର ଲଙ୍କା।
ଲଙ୍କାଟା ରାଗ ବୋଲି
ଆଉ ଇଏ ମ୍ୟାଡ଼ାମଙ୍କର ହଉଛି ରାଗ ଯୋଗୁରୁ ଚିନି ପାଣି। ମତେ ପୁଣି ପଚାରୁଛି, ତମେ ଚିନି ପାଣି ଖାଇବ?
ରାଗ ଯୋଗୁଁ ନୁହଁ, ରୁଟିଟା ବୁଡେଇକି ଖାଇବି।
ମୁଁ ଚିନି ପାଣି କିଏ ପିଇବ ରେ ବାବୁ? ତାପରେ ଇଏ ହଉଛି ଆମର ପାଣି, ଆଉ କିଛି ନାହିଁ। ନୋ thanks. Soup ପିଇକି ପେଟ ପୁରା ଫୁଲ ଅଛି। ତାପରେ ଆଳୁ ଭଜା ସେବନ କରାଯିବ, ତାପରେ ଡ୍ୟୁଟି ଯିବା ଆଉ ଦେଖିବା ଆଉ।
ଖାଇବା ଷ୍ଟାର୍ଟ କର ଯଦି କହିବ।
କଣ ଖାଇବା ଷ୍ଟାର୍ଟ କରିବି?
ଇଏ ମୁଁ, ଇଏ ମୋ ସ୍ୱାମୀ। ନାଇଁ, ତମେ ଖାଇବା ଷ୍ଟାର୍ଟ କର।
ମୁଁ ତ ଚିନି ପାଣି ପିଇଦେବି ହେଲା।
ତ ଏବେ ଆସି ଟାଇମ୍ ହେଲାଣି 8ଟା।
ଆଉ ଇଏ ହେଲା ଆମ ରୁଟି।
ଆଉ ଇଏ ଆମେ ଯାଉଛୁ ଟିକେ ଖାଇଦବୁ।
ପଇଲା।
ଆଉ ଖାଇବାକୁ ସେମିତି ଫୋପାଡ଼ନ୍ତିନି।
ତାପରେ ଖାଇବାକୁ କଣ?
ଗଳି ପଇଲା?
ନରମ ଅଛି, ଗଳି ପଇଲା ନାହିଁ କେତେ।
ଆଉ ଚାଲନ୍ତୁ ଖାଇଦବା, ଖାଇସାରିଲା ପରେ ପୁଣି କଥା ହେବା।
ଏଠି ଏତେ ସବୁ ହଠାତ୍ ନା କଣ କିଏ ଅବଶ୍ୟ ଦେଖୁନ, ଅମୁଲ ଖାଉଛି। ମୁଁ ଟିକେ ଗୁଡ଼ ଖାଇ, ସାର୍ ଆମର ଟିକେ ଅମୁଲ ଖାଆନ୍ତି ଆଉ ସବୁବେଳେ ରାତିରେ। ଆଉ ଆମକୁ ଟିକେ ଦେବ କଣ? ଡବା ଉଠେଇ ନାହିଁ।
ମୁଁ ଦେବି ଟିକେ।
ଗୁଡ଼ ଖାଇ ହବନି।
ଅମୁଲଟା ଖାଇଦେବେ। ବିଣ୍ଡ ହେଲା ପରେ ମୁଁ ବହୁତ ଥର ଏମିତି ବିସ୍କୁଟ ଖାଇଲେ ନାଇଁ। ଆପଣମାନେ କେମିତି ଏମିତି କେବେ କରିବେନି? Please comment.
ନା, ତୋ ଭଳିଆ କିଏ କରିବ?
କରିଥିବେ।
ତୋତେ ନା କଣ ମତେ ଦେ।
ଏ ବିଚାରା ପିଲା ପୋଛି ଦେ ମୋ ଏଇଠା।
କେତିକି ଟିକେ ଦଉଛି ଆଉ ଦେ।
ଏତିକି କାନ୍ଦୁଥାଅ, ଯେତିକି ପାଉଥାଅ ବାନ୍ଧୁଥାଅ। ଏନା ଟିକେ ଶୋଇଛନ୍ତି, କାନେ ଟିକେ କୁରୁ କେମିତି ରିଆକ୍ସନ୍ ଦେଖିବେ। କେମିତି ଲାଗିଲା? କେମିତି ଲାଗିଲା?
ମୁଁ ଆଉ କ'ଣ କହିବି ଦାଦା?
ସରି, ଏମିତି କେବେ କେହି ବି କରିବେନି ନା। ମୁଁ ଜାଣିଛି ସିଏ ଡରିବେନି ବୋଲି କରିଦେଲି, ସରି ଫ୍ରେଣ୍ଡସ୍। ଆଉ ଏବେ ଆସି ଟାଇମ୍ ହେଇଗଲାଣି 9ଟା, ଆଉ ମୋର ସବୁ କାମ ବି ସରିଗଲା। ବାସ୍ ଗ୍ୟାସ୍ ପୋଛା, ରାତିରେ ମୁଁ ଗ୍ୟାସ୍ ପୋଛିଦିଏ, ଆଉ ବାସନ ମଜା ସରିଯାଇଛି, ଆପଣମାନେ ଦେଖିଥିଲେ। ତ ଏବେ ସେ ଡ୍ୟୁଟି ବି ଗଲେଣି ଭାରି ଆଉ 9ଟାରେ, କାରଣ କମ୍ପାନୀ ବସ୍ ଆସିଲା କି 9ଟାରେ, 10ଟା ଡ୍ୟୁଟି, କିନ୍ତୁ ଆଗୁଆ ଯିବାକୁ ପଡ଼େ। ତ ଭାବୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। Tata, bye bye, good night, all of you. Jay Jagannath.